ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଏକ ବହୁତ ହି ବଢ଼ିଆ ରେସିପି। ଏଇଟା ଭାତ ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତେବେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଚାଲନ୍ତୁ ରେସିପି ଏବେ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ଗରମ କରି ସେଥିରେ ନେଇଯାଇଛି କିଛି କଟା ଫୁଲକୋବି। ଫୁଲକୋବିକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ସେଇ କଡ଼େଇରେ ଦେଇଦେବା କିଛି ଛେନା ବଲ୍। ଏଇଠି ମୁଁ କିଛି ଛେନାକୁ ଚକଟିକି ସେଥିରେ ଛୋଟ ଛୋଟ ବଲ୍ ବନେଇ ନେଇଛି। ଏବେ ଏଇ ବଲ୍ ସବୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ବଲ୍ ସବୁ ଫ୍ରାଏ ହେଇଯିବା ପରେ ଏଇଠି ଗୋଟେ ପ୍ଲେଟ୍କୁ ମୁଁ ସବୁ ବାହାର କରିନେଇଛି। ଏବେ ସେଇ କଡ଼େଇରେ କିଛି କଟା ଆଳୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଆଳୁ ନେଇଛି। ଆଳୁ ଭଲସେ ଫ୍ରାଏ ହେଇଯିବା ପରେ ଏଇଠି ସବୁକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଏବେ ସେଇ କଡ଼େଇରେ ନେଇଯାଇଛି ଆଉ କିଛି ତେଲ। ତେଲ ଗରମ ହେବା ପରେ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଛେଚା ଅଦା ଦେଇଦେଇଛି। ଏବେ ସବୁକୁ ଟିକେ ଗୋଳେଇ ନେବା। ଏଇଠି ଗୋଟେ କଟା ଟମାଟୋ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର ଦେଇ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଦେଇଦେଇଛି 2 ଚାମଚ କାଜୁ ବଟା। ଏବେ ସେଇ ଗିନାକୁ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିବା କିଛି କଞ୍ଚା ମଟର। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମରେ ରଖିବା ଆଉ ମସଲାରୁ ତେଲ ଅଲଗା ହେବା ଯାଏଁ ତାକୁ ଏମିତି କଷି ନେବା। ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା କୋବି, ଆଳୁ ଆଉ ଛେନା ବଲ୍କୁ ସେଥିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇ ସବୁକୁ ଭଲ ଭାବରେ ଟିକେ କଷି ନେବା। ପରିବା ସହିତ ମସଲା ଆମର ଭଲସେ କଷି ହେଇଯିବା ପରେ ଏଇଠି ମୁଁ ଗୋଟେ କପ୍ ପାଣି ସେଥିରେ ଦେଇଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତରକାରୀକୁ ଏଇଠି ହାଇ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପାଇଁ ଭଲସେ ଫୁଟେଇ ନେବା। ତରକାରୀ ଭଲସେ ଫୁଟିଯିବା ପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଚିନି ସେଥିରେ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନଦେବେ, କିନ୍ତୁ ଦେଲେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଆଜିର ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।